ମୁଖୀଗୁଡାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ, ବିପୁଳ ପରିମାଣରେ ମଦ ଜବତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖୀଗୁଡାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ କରିଛି ଅବକାରୀ ବିଭାଗ। ଜୟପାଟଣା ଓ ଧର୍ମଗଡ଼ ଅବକାରୀ ବିଭାଗର ମିଳିତରେ ଚଢ଼ାଉ ଉଦ୍ୟମରେ ବିପୁଳ ପରିମାଣରେ ମଦ ଜବତ କରାଯାଇଛି। ମୁଖୀଗୁଡା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ସୁରାକ ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ ଲେବଲ, ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ହେଲା ଏଠି ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏହାର ଟେର ପାଉନଥିଲା ଅବକାରୀ ବିଭାଗ। ନକଲି ମଦ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏହି ମଦ ପିଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ହେଉଥିବ, ତାହା ସହଜରେ ବାରି ହେଉଛି।
ଆଜି ଯୋଉ ନକଲି ବିଦେଶୀ ମଦ ତିଆରି କରୁଥିଲେ, ସେ କାରଖାନା ଠାବ କରିଛନ୍ତି, କେତେ କଣ ପରିମାଣର ନକଲି ମଦ ଜବତ କରିଛନ୍ତି ଏବଂ କେମିତି ବିଶ୍ୱସ୍ତ ସୂତ୍ରରୁ ଆପଣ ଖବର ପାଇ ଚଢ଼ାଉ କରିଥିଲେ?
ଆମ କଳାହାଣ୍ଡି ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକ, ତାଙ୍କ ଆଦେଶ କ୍ରମେ ଆମେ ଗୋଟେ ବିଶ୍ୱସ୍ତ ଖବର ପାଇଥିଲେ। ସେ ଆମକୁ ଖବର ଦେଲା ଉତ୍ତାରୁ ଆମେ ମୁଖୀଗୁଡ଼ା ଗ୍ରାମରେ ଗଲୁ। ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲୁ ଯେ ତାଙ୍କର ସେ ଖୁସିରାମ ସାହୁ ବୋଲିକି ସେ ଜଣେ ବେଆଇନ ମଦ କାରଖାନା, ନକଲି ମଦ ତିଆରି କରୁଛି ବୋଲି ଖବର ପାଇଲୁ। ତାପରେ ଆମ ଜୟପାଟଣା OIC, Dharamgarh OIC ମିଳିତ ଭାବେ ଚଢ଼ାଇ କରିବାରେ ଆମକୁ ଟୋଟାଲ IMFL 54.510 litre ମିଳିଲା। ଆଉ ଆମର ବିୟର ମିଳିଲା 153 into
153.65।
65 litre beer.
ତାପରେ ଆମର ଡୁପ୍ଲିକେଟ ଲେବଲ ମିଳିଛି 238।
238।
ଆଉ ତାପରେ ଆମର କର୍କ ମିଳିଛି ଟୋଟାଲ 2467।
ଏଇ ଯୋଉ ବୋତଲ ଗୁଡାକ ମିଳିଛି, ସେଟା ଖାଲି ବୋତଲ ଗୁଡାକ ଯୋଉ ମିଳିଛି, ଆଉ କଣ କଣ ସାମଗ୍ରୀ ମିଳିଛି ତିଆରି?
ତିଆରି ସାମାନ ଆମର ଯୋଉଟା କି ଷ୍ଟିକରିଂ, କ୍ୟାପ୍, ଖାଲି ବୋତଲ ଆଉ ସ୍ପିରିଟ୍ ମିଳିଛି।
କଣ ମାନେ ଯୋଉ ଏବେ ତିଆରି କରୁଥିଲେ, ସେ କିଭଳି ଭାବେ ତିଆରି କରୁଥିଲେ ଏବଂ ତାଙ୍କର ଯୋଉ ଦୋଷ ସ୍ୱୀକାର କରିଛନ୍ତି କି ନାହିଁ ତିଆରି କରୁଥିଲେ?
ନାଇଁ, ସେ ଏବେ ତ କିଛି ଦୋଷ ସ୍ୱୀକାର କରୁନି, ଖାଲି ଇନଭେଷ୍ଟିଗେସନ ଚାଲିଛି। ତାପରେ ଇନଭେଷ୍ଟିଗେସନ ସରିଲା ପରେ ଆପଣଙ୍କୁ ଜଣାଇବୁ ଆଉ।
Bureau report, ONM news.